ବାବା ମୋତେ ମଧ୍ୟ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ସେ ମୋତେ ତାଙ୍କ ଆଶ୍ରମରୁ ଅପହରଣ କରିଥିଲେ। ସେ ମୋତେ ରାତିରେ ଡାକୁଥିଲେ, କିନ୍ତୁ ମୁଁ ଗଲି ନାହିଁ। ତେଣୁ ମୋତେ ପରୀକ୍ଷା ଦେବାକୁ ଅନୁମତି ଦିଆଗଲା ନାହିଁ। ମୋର ସମ୍ମାନ ବଞ୍ଚାଇବା ପାଇଁ ମୋତେ ଶେଷ ସେମିଷ୍ଟାର ଛାଡ଼ି ଅନୁଷ୍ଠାନରୁ ଫେରାର ହେବାକୁ ପଡ଼ିଲା। ଏହା ଯୌନ ନିର୍ଯାତନା ମାମଲାରେ ଗିରଫ ହୋଇଥିବା ବାବା ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଅନୁଷ୍ଠାନର 2016 ବ୍ୟାଚ୍ର ଜଣେ ଛାତ୍ରୀଙ୍କ କାହାଣୀ। ଛାତ୍ରୀ ଜଣକ ଚୈତନ୍ୟାନନ୍ଦଙ୍କ ବିରୁଦ୍ଧରେ ପୋଲିସ ଅଭିଯୋଗ ଦାଖଲ କରିନାହାନ୍ତି, କିନ୍ତୁ ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ସେ ବାବାଙ୍କ ପ୍ରତ୍ୟେକ ଦୁଷ୍କର୍ମର ଖୁଲାସା କରିଦେଇଛନ୍ତି। ସେ କହିଛନ୍ତି, ମୁଁ ବାବାଙ୍କ ଫାଶରେ ପଡ଼ିନଥିଲି। ବୁଝିପାରିଥିଲି ଯେ ଏଠାରେ ମୋ ସହିତ କିଛି ହୋଇପାରେ। ଏହି ସମୟରେ ମୁଁ ଜାଣିବାକୁ ପାଇଲି ଯେ ବାବା ଅନେକ ଝିଅଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି ଆଉ ହଇରାଣ କରୁଛନ୍ତି। ମୁଁ ଚାହେଁ ଯେ ବାବାଙ୍କୁ ତାଙ୍କ କାମ ପାଇଁ କଠୋର ଦଣ୍ଡ ମିଳୁ, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ବାବା ସବୁ ସୀମା ପାର କରିଦେଇଥିଲେ ବୋଲି ଛାତ୍ରୀ ଜଣଙ୍କ କହିଛନ୍ତି। ସେ କହିଛନ୍ତି ଯେ ବାବା ତାଙ୍କୁ ସାଂଘାତିକ ଅଶ୍ଳୀଳ ଇମେଲ୍ ପଠାଉଥିଲେ। ଇମେଲ୍ ଗୁଡ଼ିକରେ ସେ କହୁଥିଲେ, ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ତୁମେ ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଛ, ତୁମର କେହି ବୟଫ୍ରେଣ୍ଡ ଅଛନ୍ତି କି ନାହିଁ ବୋଲି ବାବା ପଚାରୁଥିବା ସେ କହିଛନ୍ତି। ଛାତ୍ରୀ ଜଣକ ପୁଣି କହିଛନ୍ତି, ବାବା ପ୍ରତିଷ୍ଠାନ ଭିତରେ ରହୁଥିଲେ। ବାବା ତାଙ୍କର ଦୁଇ ମହିଳା ଆସିଷ୍ଟାଣ୍ଟଙ୍କ ସହିତ ସେଠାରେ ରହୁଥିଲେ। ଏହି ଦୁଇ ମହିଳା ବାବାଙ୍କ ପାଇଁ କାମ କରୁଥିଲେ। ବାବାଙ୍କ କଥା ନ ମାନିଲେ ଫେଲ୍ କରିଦିଆଯିବ ବୋଲି ସେମାନେ ଧମକ ଦେଉଥିଲେ ବୋଲି ଛାତ୍ରୀ ଜଣକ କହିଛନ୍ତି। Bureau report, OTV.